ବହୁତ ଡିଫରେଣ୍ଟ। ଆମେ କ'ଣ ଫିଲ୍ମରେ ଆମକୁ ରିଟେକ୍ ହୁଏ, ଏଠି ରିଟେକ୍ ନାହିଁ, ଯାହା କରିବୁ ଡାଇରେକ୍ଟ ଲାଇଭ୍। ତ ସେଇଟା ବହୁତ ଟଫ୍, ବହୁତ କଷ୍ଟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କିରଣଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଆଦର୍ଶ ଲାଇଭ୍ର ସ୍ୱତନ୍ତ୍ର ସାକ୍ଷାତକାରକୁ। ଆଜି ଆମ ସାଙ୍ଗରେ ଅଛନ୍ତି କଳିଙ୍ଗ ଗଣନାଟ୍ୟର ନାୟିକା ହିରୋଇନ୍ ଭାବନା କର। ଆସନ୍ତୁ ସିଧାସଳଖ ତାଙ୍କ ମୁହଁରେ କଥାବାର୍ତ୍ତା କରିବା, କେମିତି କ'ଣ ରହିଛି, କେବେଠୁ ସେ ଯାତ୍ରାରେ ପାଦ ଥାପିଲେ, କ'ଣ ରହିଛି ତାଙ୍କର ଅନୁଭୂତି। ଆସନ୍ତୁ ସିଧାସଳଖ ତାଙ୍କ ମୁହଁରେ ଆମେ ପଚାରି ବୁଝିବା। ତ ଭାବନା ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ଓଡ଼ିଶା ଆଦର୍ଶ ଲାଇଭ୍କୁ ସ୍ୱାଗତ।
ନମସ୍କାର।
କ'ଣ କହିବେ, କେବେଠୁ ଏଇ କ୍ୟାରିୟରରେ ଆପଣ ପାଦ ଥାପିଲେ?
ଏ କ୍ୟାରିୟରରେ 4-5 ବର୍ଷ ହେଲା ମୋର। ମୁଁ ଆକ୍ଚୁଆଲି ଚାଇଲ୍ଡ ଆକ୍ଟ୍ରେସ୍, ଛୋଟବେଳୁ ବହୁତ କରିଛି। ତାପରେ ଫିଲ୍ମ କରୁଥିଲି, ସିରିଏଲ୍ କଲି, ତାପରେ ଭାବିଲି ହଁ ଯାତ୍ରା ଇଣ୍ଡଷ୍ଟ୍ରିରେ ମୁଁ ଟିକେ ଏକ୍ସପିରିଏନ୍ସ କରିଦେବା। ତ ଅଛି 5 ବର୍ଷ ହେବ ଯାତ୍ରା କରୁଛି ଆଉ।
ଆଚ୍ଛା, ଫିଲ୍ମ ଲାଇନ୍ର ଅନୁଭୂତି, ଯାତ୍ରା ଲାଇନ୍ର ଅନୁଭୂତି ଭିତରେ କ'ଣ ତଫାତ ରହିଥିବ?
ବହୁତ ଡିଫରେଣ୍ଟ, ବହୁତ ଡିଫରେଣ୍ଟ। ଆମେ କ'ଣ ଫିଲ୍ମରେ ଆମକୁ ରିଟେକ୍ ହୁଏ, ଏଠି ରିଟେକ୍ ନାହିଁ, ଯାହା କରିବୁ ଡାଇରେକ୍ଟ ଲାଇଭ୍। ତ ସେଇଟା ବହୁତ ଟଫ୍, ବହୁତ କଷ୍ଟ।
ଫିଲ୍ମ ଲାଇନ୍ରେ କେତେ ଖୁସି ଥିଲେ, ଯାତ୍ରା ଲାଇନ୍ରେ କେତେ ଖୁସି, ନିଜେ ଆପଣ କେମିତି ଅନୁଭବ କରୁଛନ୍ତି?
ସବୁ ଲାଇନ୍ରେ ମୁଁ ଖୁସି, କାହିଁକିନା ଆକ୍ଟିଂଟା ମୋର ପ୍ୟାସନ୍। ତ ଫିଲ୍ମରେ ଯେମିତି ଖୁସି ଅଛି, ଖୁସି ମାନେ ଫିଲ୍ କରେ, ଯାତ୍ରାରେ ସେମିତି ଖୁସି ଫିଲ୍ କରେ। ଆକ୍ଟିଂ କଲେ ଲୋକମାନେ ପସନ୍ଦ କରେ, ଲୋକମାନେ ଭଲ ପାଇବା ସ୍ନେହ ମମତା ଦେଲେ ତ ଖୁସି ଲାଗିବ। ନାଇଁ, ବହୁତ ଖୁସି ଲାଗୁଛି। ଅବଶ୍ୟ ଯାତ୍ରା ଯେଉଁ ବନ୍ଦ ହେଇଯାଇଥିଲା କୋଭିଡ଼ ପାଇଁ, ଏତେ ବଡ଼ ପାଣ୍ଡେମିକ୍ ଯେଉଁ ବାହାରିଲା, ତ ସେ ମୋର କିଛି ପ୍ରୋବ୍ଲେମ୍ ହେଲାନି, କାହିଁକିନା ମୋର ସେପଟେ ଫିଲ୍ମ ସୁଟ୍ ଚାଲିଥିଲା। ତ କିନ୍ତୁ ଯେଉଁମାନେ କେବଳ ଯାତ୍ରା କରୁଛନ୍ତି, ଯାତ୍ରା ଉପରେ ଡିପେଣ୍ଡେଣ୍ଟ ହେଇକି ରହୁଛନ୍ତି, ସେମାନେ ବହୁତ କଷ୍ଟ ଫିଲ୍ କରିଛନ୍ତି, ବହୁତ ହଇରାଣ ହେଇଛନ୍ତି। ବାସ୍ ଖାଲି ଏତିକି ମୁଁ ସମସ୍ତଙ୍କୁ କହିବି, ପ୍ରିକସନ୍ ନିଅନ୍ତୁ, କୋଭିଡ଼ଠୁ ଟିକେ ଦେଖି ଚାହିଁକି ରୁହନ୍ତୁ, ଛୁଆମାନଙ୍କୁ ସେଫ୍ ରଖନ୍ତୁ, ବୟସ୍କ ଲୋକମାନଙ୍କୁ ସେଫ୍ ରଖନ୍ତୁ, କାହିଁକିନା କୋଭିଡ଼ ପୁଣି ବାହାରିଲାଣି। ତ
କୁହାଯାଏ କି ଦର୍ଶକମାନେ ହେଉଛନ୍ତି ଆପଣମାନଙ୍କ ପାଇଁ ଭଗବାନ, ଦର୍ଶକମାନଙ୍କ ତାଳି ଆପଣମାନଙ୍କ ପେଟର ଭାତ ଥାଳି। ଆର ଅର୍ଥ କ'ଣ?
କାହିଁକିନା ଆମେ ଦର୍ଶକମାନଙ୍କ ପାଇଁ ଆକ୍ଟିଂ କରୁଛୁ। ଯେ ଦର୍ଶକମାନେ, ଅଡ଼ିଏନ୍ସ ମାନେ ଯଦି ନଥାନ୍ତେ, ଆମେ ଆକ୍ଟିଂ କ'ଣ ପାଇଁ କରିବୁ? ତ ସେମାନେ ଆମକୁ ଦେଖନ୍ତି, ଆମକୁ ଭଲ ପାଆନ୍ତି, ଆମକୁ ଆଶୀର୍ବାଦ ଦିଅନ୍ତି, ସେଥିପାଇଁ ଆମେ ବହୁତ ଉପରକୁ ଯାଉ। ସେମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ହିଁ ଆମେ ଆକ୍ଟିଂ କରୁ। ତ ସେଥିପାଇଁ ଦର୍ଶକମାନେ ହିଁ ଆମର ଭଗବାନ। ମୋର ଟୋଟାଲ୍ 5ଟା ଷ୍ଟୋରି ଅଛି। ମନ ବୁଝୁନି କି ଲୁହ ସରୁନି, ସଞ୍ଜ ଆସେ ନଇଁ ନଇଁ, ସରିଗଲା ରାତି ସରୁନି ଗପ, ରାଜା ଝିଅ ତମେ କ'ଣ କଲ, ଶ୍ରାବଣ ମାସର ଶେଷ ରାତି।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।